ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ରାଜଧାନୀରେ ଭବ୍ୟ ଆୟୋଜନ। ଆଜି ପ୍ରବାସୀ ଭାରତୀୟ ସମ୍ମେଳନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବାର ସୂଚନା ରହୁଛି। ଚାରିଟି ପ୍ରଦର୍ଶନୀକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ଯେଉଁ ସୂଚନା ଆମେ ପୂର୍ବରୁ ପ୍ରଦାନ କରୁଥିଲୁ, ପ୍ରଧାନମନ୍ତ୍ରୀ 10ଟା ସମୟରେ ପହଞ୍ଚିବେ ଏବଂ ସେଠି ଦେଢ଼ ଘଣ୍ଟା ଉପସ୍ଥିତ ରହିବେ, ତାଙ୍କର ଅଭିଭାଷଣ ରଖିବେ, ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ ଏବଂ ପ୍ରବାସୀ ଭାରତୀୟମାନେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଶୁଣିବା ପାଇଁ ବେଶ ଉତ୍ସାହିତ ମଧ୍ୟ। ଏବଂ ବିଭିନ୍ନ ସ୍ଥାନରୁ, ଯେମିତି ଆମେ ପୂର୍ବରୁ କହୁଥିଲୁ ଯେ 60ଟି ସ୍ଥାନରୁ ପ୍ରବାସୀ ଭାରତୀୟମାନେ ଆସିଛନ୍ତି ସିଧାସଳଖ ଏବଂ ତାଙ୍କର ଉଦ୍ଦେଶ୍ୟ ରହୁଛି ଯେ କିଭଳି ଭାବରେ ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି ବିଷୟରେ ଜାଣିବା ଏବଂ ଓଡ଼ିଶାରେ ପୁଞ୍ଜି ନିବେଶ କରିବା, ଓଡ଼ିଶାର ଯେଉଁଭଳି ଭାବରେ ଆଟମୋସ୍ଫିୟର ରହିଛି ତା ସହିତ ନିଜର ଶିଳ୍ପକୁ ଅଭିବୃଦ୍ଧି କରିବା ବା ପୁଞ୍ଜି ନିବେଶ କରିବା ଗୋଟେ ମୁଖ୍ୟ ଫୋକସ୍ ରହୁଛି। ରାଜ୍ୟର ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଆୟୋଜନ କରାଯାଇଛି ଆଉ ଏହି କ୍ରମରେ 60ଟି ଦେଶର ପ୍ରବାସୀ ଭାରତୀୟମାନେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ବିଭିନ୍ନ ସ୍ଥାନରେ ରହିଛନ୍ତି। ସେମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ରହଣିଠାରୁ ଆରମ୍ଭ କରି ଖାଦ୍ୟପେୟ, ସେମାନଙ୍କର ଗନ୍ତବ୍ୟସ୍ଥଳ ଯିବା ଏବଂ ଓଡ଼ିଶାର ବିଭିନ୍ନ ସଂସ୍କୃତି କଳା ସମ୍ପର୍କରେ ଜାଣିବା, ପର୍ଯ୍ୟଟନ ସ୍ଥଳୀ ବୁଲିବା, ଏସବୁ ନିମନ୍ତେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଆମେ ଜନତା ମଇଦାନକୁ ଯିବା, ଯେଉଁଠିକି ଆମ ସହିତ ଯୋଡ଼ି ହେଉଛନ୍ତି ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କେମିତି କ'ଣ ପ୍ରସ୍ତୁତି କରାଯାଇଛି ଜନତା ମଇଦାନରେ?
ଦେଖନ୍ତୁ ମନିକା, ଗତକାଲି ମଧ୍ୟ ଆପଣ ଦେଖିଥିଲେ ଯେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯେଉଁ ଯୁବ ସମ୍ମିଳନୀରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ ଏବଂ ଗତକାଲିଠୁ ଆହୁରି କିଭଳି ଭାବରେ ଭବ୍ୟ କରାଯିବ, କାହିଁକିନା ଆଜି ଏ ପ୍ରବାସୀ ଭାରତୀୟ ଦିବସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଯେତେବେଳେ ଉଦ୍ଘାଟନ କରିବେ, ସେଥିପାଇଁ ଆହୁରି ଭବ୍ୟ କରାଯାଇଛି ଏବଂ ସବୁକୁ ଏକଦମ ପୁରା ସଜେଇ ଦିଆଯାଇଛି ପୁରା ଜନତା ମଇଦାନ। ଆପଣ ଦେଖୁଛନ୍ତି ଦୃଶ୍ୟ ସିଧାସଳଖ ଆମେ ଦେଖେଇବାକୁ ଚାହିଁବା କିଛି ଦୃଶ୍ୟ ଯେଉଁଠିକି ପୁରା ରହିଛନ୍ତି ଯେଉଁମାନେ ପ୍ରବାସୀ ଭାରତୀୟମାନେ ଅଛନ୍ତି, କିଭଳି ଭାବରେ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆମେ ଦେଖେଇବାକୁ ଚାହିଁବା ଯେ ପ୍ରବାସୀ ଭାରତୀୟମାନେ କିଭଳି ଭାବରେ ଆସୁଛନ୍ତି। ସିଧାସଳଖ ଦୃଶ୍ୟ ଯେ ଆପଣ ପ୍ରବାସୀ ଭାରତୀୟ ଯେତେବେଳେ ଆସୁଛନ୍ତି ସେତେବେଳେ କେତେ ବଡ଼ ରହିବ ଆଶା ଯେ ଦେଶର ଉନ୍ନତି କଥା କୁହନ୍ତୁ, ଓଡ଼ିଶାର ଉନ୍ନତି କଥା କୁହନ୍ତୁ, ମୋଦି କହୁଛନ୍ତି ଆମ ପ୍ରବାସୀ ଆମର ଗର୍ବ।
ସେତେବେଳେ ଆମେ ଏଇ ପ୍ରଥମ କଥା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ। ଆଜି ଓଡ଼ିଶାରେ ଏତେ ବଡ଼ ଆରେଞ୍ଜମେଣ୍ଟ ହେଇଛି। ପ୍ରବାସୀ ଭାରତୀୟ ଆସିଲେ ନିଶ୍ଚୟ ଦେଶ ଏବଂ ପ୍ରଦେଶର ଉନ୍ନତି ହେବ। ଆମେ ଆଶାବାଦୀ କି ବହୁତ ପ୍ରବାସୀ ଭାରତୀୟ ଯେଉଁଠି ଏଠି ଇନଭେଷ୍ଟ କରିବେ, ଆମର ପ୍ରଦେଶ ଏବଂ ଦେଶର ଉନ୍ନତି ହେବ। Thank you.
Sir, କେତେ ଆମ ଓଡ଼ିଶା ପାଇଁ କେତେ ବଡ଼ ଗୋଟେ ସ୍କୋପ ରହିବ?
I think this is a massive step forward. I think getting all the diaspora together in one place, especially in Bhubaneswar, which is a very great achievement. There will be a lot of networking happening, business will happen, a lot of people will know each other, and this is the way forward. I think this is the best thing that can happen in a very long time.
Okay, thank you.
Thank you.
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରବାସୀମାନଙ୍କର ଯେଉଁ ରହିଛି ଗସ୍ତ ନିଶ୍ଚିତ ଭାବରେ ରାଜ୍ୟ ପାଇଁ ନିଶ୍ଚିତ ସୁଯୋଗ ଆଣିବ, ବିଭିନ୍ନ ସୁଯୋଗ ଆଣିବ।
सबका विकास हमारा विकास। That is the most important for Pravasi Bharatiya Divas.
Thank you. ସବକା ବିକାଶ ହମାରା ବିକାଶ, ଆପଣ ଶୁଣୁଥିଲେ ପ୍ରବାସୀମାନେ ତାଙ୍କର ମଧ୍ୟ ନାରା ରହିଛି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟର ବିକାଶ କଥା କୁହାଯାଉଛି, ଦେଶର ବିକାଶ କଥା କୁହାଯାଉଛି, ସେତେବେଳେ ପ୍ରବାସୀମାନଙ୍କର ଭୂମିକା ଯଥେଷ୍ଟ ରହିଛି ଏବଂ ଆୱାର ଡିଆସ୍ପୋରା ଆୱାର ପ୍ରାଇଡ୍ ବା ଆମର ଯେଉଁ ପ୍ରବାସୀ ଅଛନ୍ତି ଆମର ଗର୍ବ, ଏ ନେଇକି ସ୍ଲୋଗାନ ମଧ୍ୟ ଦିଆଯାଇଛି ଏବଂ ପ୍ରବାସୀମାନଙ୍କର ଯଥେଷ୍ଟ ଭୂମିକା ରହିଛି ଏ କଥା କୁହାଯାଉଛି। ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ କହିବି, ସେ ଆପଣଙ୍କୁ ଦେଖାଇବାକୁ ଚାହିଁବେ ଯେ କିଭଳି ଭାବରେ ଯେଉଁମାନେ ରହିଛନ୍ତି ଡେଲିଗେଟ୍ସ ଆସୁଛନ୍ତି ବିଭିନ୍ନ ଦେଶରୁ, ସେମାନଙ୍କୁ ଏଠି ସ୍ୱାଗତ କରାଯାଉଛି ଏବଂ ଯେଉଁ ରହିଛି ମୁଖ୍ୟ ସମ୍ମିଳନୀ କକ୍ଷ, ଯେଉଁ ରହିଛି ମୁଖ୍ୟ ସମ୍ମିଳନୀ କକ୍ଷକୁ ସମସ୍ତେ ବର୍ତ୍ତମାନ ଯାଉଛନ୍ତି ଏବଂ ମୁଖ୍ୟ ସମ୍ମିଳନୀ କକ୍ଷକୁ ଯିବା ପରେ ସେଇଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଉଦ୍ବୋଧନ ରହିଛି ପ୍ରବାସୀ ଭାରତୀୟମାନଙ୍କୁ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆଜି ଗତକାଲି ଅପେକ୍ଷା ଆହୁରି କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଉଦ୍ବୋଧନ ରହିବ ମୁଖ୍ୟ ସମ୍ମିଳନୀ କକ୍ଷରେ, ସେଥିପାଇଁ ଏଠି ପୁରା ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଦେଖିବେ ଯେ ଅନେକ ଯେଉଁମାନେ ପ୍ରବାସୀ ଅଛନ୍ତି ସମସ୍ତେ ପ୍ରବାସୀ ଆସୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବାକୁ ବି ଆମେ ଚାହିଁବା ଯେ सर, आप कहाँ से हैं और कैसे आप देखते हैं जो प्रवासी भारतीय सम्मेलन हो रहा है?
जी, मैं दिल्ली से हूँ और कलाकार हूँ, संतूर वादक, और आज मुझे बजाना है।
आदरणीय पीएम साहब के सामने। ये एक बहुत ही ब्यूटीफुल एक मंच है हमारे एनआरआईज के लिए और बाकी सभी लोगों के लिए आने का, हमारे देश को और जानने का, हमारे डेवलपमेंट के बारे में, आर्ट एंड कल्चर, बिल्कुल पूरे वर्ल्ड को एक पता लगता है कि हम अपने ट्रेडिशन में हमारी क्या चीज़ें हैं, आर्ट और कल्चर से कैसे हैं, और ऑफ कोर्स डेवलपमेंट, विकसित भारत की बात हो रही है।
हमारा कला को सारा विश्व भी देखेगा। Okay sir, thank you. ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବିକାଶର କଥା ଯେତେବେଳେ କୁହାଯାଉଛି, आप जो विकास के बारे में जो पीएम बोल रहे हैं, इसमें प्रवासी भारतीय का भूमिका कैसा रहेगा?
Hindi only, Hindi और इंग्लिश।
हम बोल भी नहीं सकते सर इस पे।
अभी हम अलाउड नहीं है।
ଆପଣ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ସବୁ ଯେଉଁମାନେ ପ୍ରବାସୀ ଭାରତୀୟମାନେ ଅଛନ୍ତି, ଡେଲିଗେଟ୍ସ ମାନେ ଆସିଛନ୍ତି, ପାଖାପାଖି 60ରୁ ଉର୍ଦ୍ଧ୍ୱ ଦେଶରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ କିଭଳି ଭାବରେ ଏଠି ସ୍ୱାଗତ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି ଏବଂ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି ବିଭିନ୍ନ ସ୍ଥାନରେ। ଏବଂ ଏ ସ୍ୱାଗତ କରାଯିବା ପରେ ସମସ୍ତଙ୍କୁ ଏଠି ମୁଖ୍ୟ ସମ୍ମିଳନୀ କକ୍ଷକୁ ବର୍ତ୍ତମାନ ନିଆଯାଉଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ତାଙ୍କର ଅଭିଭାଷଣ ରଖିବେ ପ୍ରବାସୀ ଭାରତୀୟଙ୍କ ପାଇଁ।
ଓକେ, ଇଏ ସୂଚନା ସିଧାସଳଖ ଆପଣ ଦେଉଥିଲେ ଏବଂ ଯେଉଁ ଆୟୋଜନ ସମ୍ପର୍କରେ କହୁଥିଲେ, ଗତକାଲିଠାରୁ ଏ ସମସ୍ତ ପ୍ରସ୍ତୁତି କରାଯାଇଛି। ଆଜି ଯେହେତୁ ପ୍ରଧାନମନ୍ତ୍ରୀ ଆସି ପହଞ୍ଚୁଛନ୍ତି, ଆଉ ଟିକେ ଫୋକସ୍ କରାଯାଇଛି ସୁରକ୍ଷା ବ୍ୟବସ୍ଥା, ପ୍ରୋଟୋକଲ ଅନୁସାରେ କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ରହିବ। ପ୍ରଧାନମନ୍ତ୍ରୀ 10ଟା ବେଳେ ଆସିବେ, ଏଇଠି ଉଦ୍ବୋଧନ ରଖିବେ। ପ୍ରଶାନ୍ତ, ଆଉ ଟିକେ ଜାଣିବାକୁ ଚାହିଁବା, ପ୍ରବାସୀ ଭାରତୀୟ ବେଶ ଉତ୍ସାହିତ। ପ୍ରଧାନମନ୍ତ୍ରୀ ଏଠି ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ରଖିବେ। ବାରମ୍ବାର ଯଦି ଦେଖିବା, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରଥମ ଥର ପାଇଁ ରାଜ୍ୟରେ ଆୟୋଜନ କରାଯାଉଛି ଏବଂ ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି ଏଇ କାର୍ଯ୍ୟକ୍ରମକୁ ଦୁଇଟି ଭାଗରେ ଦେଖିବା, ଗୋଟେ ତ ସାରା ଦେଶର ବିକାଶର କଥା କୁହାଯାଉଛି ଏବଂ ତା ସହିତ ଓଡ଼ିଶାର ଗୋଟେ ବଡ଼ ସୁଯୋଗ ରହିଛି ସାରା ବିଶ୍ୱ ଆଗରେ ନିଜକୁ ଉପସ୍ଥାପିତ କରିବା ପାଇଁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସବୁବେଳେ ଆପଣ ଦେଖିଥିବେ ଗୋଟିଏ କଥା ରହିଛି ଯେ ପୂର୍ବାଞ୍ଚଳର ବିକାଶ ହେଲେ ହିଁ ଦେଶର ବିକାଶ ହୋଇପାରିବ ଏବଂ ଦେଶ ଆହୁରି ଆଗକୁ ଯାଇପାରିବ। ଏବଂ ପୂର୍ବାଞ୍ଚଳର ବିକାଶ କଥା ଯେତେବେଳେ ଆସୁଛି, ସେତେବେଳେ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉଛି। ପ୍ରଧାନମନ୍ତ୍ରୀଙ୍କର କେବଳ ବାରମ୍ବାର ଓଡ଼ିଶା ଗସ୍ତ ନୁହେଁ, ଆପଣ ଦେଖିଥିବେ ଦିଲ୍ଲୀରେ ଯେତେବେଳେ ଓଡ଼ିଶା ଦିବସ କାର୍ଯ୍ୟକ୍ରମ ହେଉଥିଲା, ପ୍ରଧାନମନ୍ତ୍ରୀ ପ୍ରତ୍ୟେକଟି ଦିଗ, ଓଡ଼ିଶାର ପର୍ଯ୍ୟଟନ କୁହନ୍ତୁ, ଓଡ଼ିଶାର କଳା କୁହନ୍ତୁ, ଓଡ଼ିଶାର ସଂସ୍କୃତି କୁହନ୍ତୁ, ଏ ସବୁ ଦିଗକୁ ଦୃଷ୍ଟି ଦେଇଥିଲେ ଏବଂ ଓଡ଼ିଶାର ବିକାଶ କିଭଳି ହେବ ସେ ନେଇକି ତାଙ୍କର ବ୍ଲୁପ୍ରିଣ୍ଟ ମଧ୍ୟ ରଖୁଥିଲେ। ତା ସହିତ ଗତ କିଛି ଦିନ ତଳେ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିପି ସମ୍ମିଳନୀ ସମୟରେ, ସେତେବେଳେ ମଧ୍ୟ ଓଡ଼ିଶାର ବିକାଶକୁ ନେଇକି ସେ ଅନେକ କଥା କହିଥିଲେ ଏବଂ ସବୁ ଦିଗରୁ ବା ସାମଗ୍ରିକ ବିକାଶ କିଭଳି ହୋଇପାରିବ ସେ ନେଇକି ପ୍ରଧାନମନ୍ତ୍ରୀ ତାଙ୍କର ଉଦ୍ବୋଧନରେ ଗୁରୁତ୍ୱ ଦେଉଥିଲେ। ଏବଂ ଯେତେବେଳେ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ହେଇଛି, ଆମେ ନିଶ୍ଚିତ ଭାବରେ କହିପାରିବା ଓଡ଼ିଶା ପାଇଁ ଗୋଟେ ସୁଯୋଗ ରହିଛି। ଏବଂ ଗତକାଲି ଆପଣ ଦେଖିଲେ ଯେଭଳି ପର୍ଯ୍ୟଟନ ବିକାଶକୁ ନେଇକି ଯେଉଁ ଆଲୋଚନା ହେଉଥିଲା, ସେଥିରେ କୁହାଯାଉଥିଲା କେବଳ ଆମର ଟୁରିଷ୍ଟ ପ୍ଲେସ୍ ନୁହେଁ, ଓଡ଼ିଶାର ଖାଦ୍ୟ ମଧ୍ୟ ଟୁରିଷ୍ଟମାନଙ୍କୁ ଆହୁରି ଆକୃଷ୍ଟ କରିବ ଏବଂ ବିଶ୍ୱରେ ପର୍ଯ୍ୟଟନ ବିକାଶକୁ ସହାୟକ ହୋଇପାରିବ। ତେଣୁ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଉଦ୍ବୋଧନ ରହିବ, ନିଶ୍ଚିତ ଭାବରେ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ଯେ ପୂର୍ବାଞ୍ଚଳର ବିକାଶ କଥା, ଓଡ଼ିଶାର ବିକାଶ କଥା ଏବଂ ସାରା ଦେଶର ବିକାଶ କଥା ଯେତେବେଳେ ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ପ୍ରବାସୀମାନଙ୍କର ଭୂମିକା ନିଶ୍ଚିତ ଭାବରେ ରହିଛି କି ପ୍ରବାସୀମାନଙ୍କୁ ଦେଶର ବିକାଶରେ କିଭଳି ଭାବରେ ସେମାନଙ୍କର ସହଯୋଗ ନିଆଯାଇପାରିବ, ସେମାନଙ୍କର ମତ ନିଆଯାଇପାରିବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଉଦ୍ବୋଧନ ଦେବେ, ସାରା ବିଶ୍ୱରୁ 60ରୁ ଅଧିକ ଦେଶରୁ ଯେତେମାନେ ଡେଲିଗେଟ୍ସ ମାନେ ଆସିଛନ୍ତି, ପ୍ରବାସୀମାନେ ଆସିଛନ୍ତି, ସେମାନଙ୍କ ଦ୍ୱାରା ଗୋଟେ ବଡ଼ ବାର୍ତ୍ତା ଯିବ ଏବଂ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ଯଥେଷ୍ଟ ଗୁରୁତ୍ୱ ରହୁଛି ଏବଂ ଏଇ ଓଡ଼ିଶାର ଏଇଠୁ ପ୍ରବାସୀ ଭାରତୀୟ ମଞ୍ଚରୁ ଗୋଟେ ବଡ଼ ବାର୍ତ୍ତା ସାରା ବିଶ୍ୱକୁ ପ୍ରଧାନମନ୍ତ୍ରୀଙ୍କର ଯିବ, ଏ କଥାକୁ ଅପେକ୍ଷା ରହିଛି।
ଓକେ,
ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ଏଠି ଏ ଆଲୋଚନା ହେବ। ଆପଣ ଦେଖିବେ ଯେ ଶିଳ୍ପାୟନ କଥା ଯଦି କହୁଛେ, ଆମ ପାଇଁ ସମ୍ଭାବନା ରହିଛି ଏବଂ ଶିଳ୍ପ କ୍ଷେତ୍ରରେ ଆପଣ ଦେଖିବେ ଅନେକ ଇନଭେଷ୍ଟମେଣ୍ଟ ମଧ୍ୟ ଓଡ଼ିଶାକୁ ବର୍ତ୍ତମାନ ଆସୁଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ବଡ଼ ଆଶା ରହିଛି। ଆପଣ ଦେଖୁଛନ୍ତି, ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି, ଡେଲିଗେଟ୍ସ ରହିଛନ୍ତି, ଆମେ ସିଧାସଳଖ ମଧ୍ୟ ତାଙ୍କ ସହିତ କଥା ହେବା। सर, आप कहाँ से हैं और कितना उम्मीद है आज मोदी जी को ये जो सम्मेलन को लेकर?
हम कतर से है। हम एक बड़ा ग्रुप है। कतर से 200 लोग हैं इधर अभी आ गए था। अब 3 दिन इधर ही है।
ये दूसरा भी बीड़ी है, हम सब लेकर उसका भी पूछ रहे हैं मतलब।
सर, एक बात है, उड़ीसा आपने जो आए हैं, उड़ीसा कैसा लग रहा है और यहाँ का वेन्यू के बारे में बोलिए, लोगों के बारे में बोलिए।
अच्छा है, सब कुछ अच्छा है और इसका इधर का फैसिलिटीज सब कुछ अच्छा है।
सर, मोदी जी बोल रहे हैं कि प्रवासी को बिना देश का उन्नति संभव नहीं है, तो प्रवासी का बड़ा सहयोग रहना चाहिए देश के विकास के लिए।
ठीक है ना?
नहीं समझा।
आप
മനസ്സിലാക്കില്ല।
प्रवासियों का बड़ा भूमिका होना चाहिए देश के विकास के लिए।
नहीं, प्रवासी लोग बहुत इधर बोलेगा तो हम लोग केरला से आ रहे हैं। केरला से almost 30% of the people living in Gulf countries. They are making, that is the Kerala development, most of them develop, that is Gulf or that is Lulu. Lot of big companies working over there. That is why Kerala is developing like that all over India. Thank you.
ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ସମସ୍ତେ ବର୍ତ୍ତମାନ ଆସିଛନ୍ତି ଏବଂ ସମସ୍ତଙ୍କର ନିଶ୍ଚିତ ଭାବରେ ସହଯୋଗ ରହିବ ଦେଶର ବିକାଶ ପାଇଁ ଏବଂ ଯେତେବେଳେ ଦେଶର ବିକାଶ କଥା ଆସୁଛି, ନିଶ୍ଚିତ ସମସ୍ତଙ୍କର ସହଯୋଗ ରହିବ ଏବଂ ଯେତେବେଳେ ମୋଦିଙ୍କର କାର୍ଯ୍ୟକ୍ରମ ରହୁଛି, ଏ କାର୍ଯ୍ୟକ୍ରମ କିଭଳି ଭାବରେ ଆହୁରି ଶୀଘ୍ର ହେଇପାରିବ, ସେ ନେଇକି ଭବ୍ୟ ହେଇପାରିବ, ସବୁ ଯୋଗଦାନ ମଧ୍ୟ ରହିଛି।
ଓକେ, ये सीधासଳଖ ଦୃଶ୍ୟ।
आप कहाँ से और कैसे आपको अभी उम्मीद है मोदी जी आएंगे और कुछ देर बाद?
We are very, very much excited to know that Modi ji is coming, and we have come prepared with a lot of excitement.
आपका कैसे अभी अपेक्षा है मोदी जी के लिए?
अच्छा है, अच्छा है। ಹಿಂದಿ ಆತಾನೆ, ಕನ್ನಡ ತುಂಬ ಒಳ್ಳೊಳ್ಳೆ ಕೆಲಸಗಳು ಮಾಡಿದ್ದಾರೆ. ಅವರಿದ್ರೆ ಇನ್ನೂ ಒಳ್ಳೊಳ್ಳೇದು ಆಗುತ್ತೆ ಜನಕ್ಕೆ ಅಂತ ಹೇಳ್ತೀನಿ.
ଆପଣ ଦେଖୁଥିଲେ ଯେ ମୋଦିଜୀଙ୍କର ଅପେକ୍ଷା ରହିଛି ସମସ୍ତଙ୍କ ପାଇଁ ଏବଂ ଆଉ କିଛି ସମୟ ପରେ
Excuse me?
प्रवासी भारतीय का जो दिवस चल रहा है, how is feeling and how we expect from Modi ji?
We are very happy. Actually, we should be thanking the Prime Minister PM Modi ji for making such arrangements for us. We are coming from Mauritius and we feel very happy. We feel homely and we like the place. Odisha is very beautiful, very clean and historical place, very religious place at the same time. We are visiting the temple. Hospitality very good. We also thank the Chief Minister of Odisha. We also thank our Prime Minister of Mauritius and our Culture Minister who is there. We met yesterday. We also thank the External Minister Mr. Jaishankar ji, and also our Minister from the External Affairs, Rajan Narasimhan. We thank him also. All arrangement very good. All arrangement good. Transport we are getting, food, and all sessions we are attending. Excellent, wonderful. Thank you very much.
ଆପଣ ଶୁଣୁଥିଲେ ଯେ ଓଡ଼ିଶାର ଆତିଥ୍ୟକୁ ନେଇକି ସବୁବେଳେ ଚର୍ଚ୍ଚା ରୁହେ ଏବଂ ଓଡ଼ିଶା ଆତିଥ୍ୟ କଥା ଯେତେବେଳେ ଆସୁଛି, ଆପଣ ଶୁଣୁଥିଲେ ପ୍ରବାସୀମାନଙ୍କର ରହିଛି ଓଡ଼ିଶାରେ ଯେଉଁ ଆତିଥ୍ୟ ଦିଆଯାଉଛି, ନିଶ୍ଚିତ ଭାବରେ ଏ ଆତିଥ୍ୟକୁ ସମସ୍ତଙ୍କର ଗୋଟେ ରହିଛି ପ୍ରଶଂସା ରହିଛି ଯେ ଓଡ଼ିଶାରେ ଯେଭଳି ଆତିଥ୍ୟ ତାଙ୍କୁ ମିଳୁଛି, ଓଡ଼ିଶାଙ୍କ ଲୋକଙ୍କ ବାବଦରେ ଏ ଯେଉଁ ଅଭିଜ୍ଞତା ତାଙ୍କର ରହୁଛି, ଏଇଟା ହିଁ ସାରା ବିଶ୍ୱକୁ ବାର୍ତ୍ତା ଯିବ ଯେ ଓଡ଼ିଶା କିଭଳି ଭାବରେ ତାର ଯେଉଁ ଆତିଥ୍ୟ ଦେବାର କିଭଳି ଭାବରେ ଆଗରେ ରହିଛି ଏବଂ ଓଡ଼ିଶାର ପରିବେଶ କୁହନ୍ତୁ, ଓଡ଼ିଶାର ଲୋକଙ୍କ କଥା କୁହନ୍ତୁ, ଏ ସବୁ ପ୍ରବାସୀମାନଙ୍କର ମନ କିଣୁଛି ଆମେ କହିପାରିବା। ଏବଂ ଓଡ଼ିଶା ଏଇଟା ହିଁ ଅପେକ୍ଷା ରହିଥିଲା ଯେ ଏତେ ବଡ଼ ସୁଯୋଗ ଯେତେବେଳେ ରହିଛି, ସେ ଓଡ଼ିଶାର କଳା ସଂସ୍କୃତି କେବଳ ନୁହେଁ, ଓଡ଼ିଶା ବାବଦରେ ଗୋଟେ ଧାରଣା ଲୋକଙ୍କ ପାଖରେ ପହଞ୍ଚିବ, ସାରା ବିଶ୍ୱରେ ପହଞ୍ଚିବ ଏବଂ ତାକୁ ହିଁ ଅପେକ୍ଷା ରହିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏହା ଓଡ଼ିଶା ପାଇଁ ଏକ ସୁଯୋଗ ଆଣିବ।
ଓକେ, ଏଇଠି ଦୁଇଟି କଥା ଯେ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଏବଂ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଗୋଟେ ବଡ଼ ଲକ୍ଷ୍ୟ ଏବଂ ଦ୍ୱିତୀୟ ଲକ୍ଷ୍ୟ ରହୁଛି ଶିଳ୍ପ କ୍ଷେତ୍ରରେ ଯେଉଁ ସମ୍ଭାବନା ସୃଷ୍ଟି ହେବା, ତାକୁ ମଧ୍ୟ ଗୋଟିଏ ବଡ଼ ଫୋକସ୍ କରାଯାଇଛି ପ୍ରବାସୀ ଭାରତୀୟ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆପଣ ସିଧାସଳଖ ଚିତ୍ର ଦେଖାଉଛନ୍ତି ଯେ ଜଣକ ପରେ ଜଣେ ପ୍ରବାସୀ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି, ଯେଉଁମାନେ କି ବିଭିନ୍ନ ସ୍ଥାନରେ ସେମାନଙ୍କ ରହଣି କାର୍ଯ୍ୟକ୍ରମ ରହିଥିଲା, ସେମାନେ ଆସିକି ପହଞ୍ଚୁଛନ୍ତି। ଯେହେତୁ 10ଟା ସମୟ ପ୍ରଧାନମନ୍ତ୍ରୀ ଆସିବେ, ତେଣୁକରି ଏହି ସମୟର ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ କ'ଣ ସମ୍ବୋଧିତ କରିବେ ପ୍ରବାସୀଙ୍କର ଉଦ୍ଦେଶ୍ୟରେ, ତା ଉପରେ ନଜର ରହିବ। ତେଣୁ ପ୍ରବାସୀମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ଏ ସିଧାସଳଖ କାର୍ଯ୍ୟକ୍ରମର ଅପେକ୍ଷା ରହିଛି।